ତ ଫ୍ରେଣ୍ଡସ, ଆଜିର ଟପିକ ପିଏମ୍ କିଷାନ ଯୋଜନା ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ, ପିଏମ୍ କିଷାନ ଯୋଜନା ସମସ୍ତେ ଜାଣନ୍ତି। ଯଦି ଯେଉଁମାନେ ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଭଲ ଭାବରେ ବୁଝିପାରିବେ। ଫ୍ରେଣ୍ଡସ, ପିଏମ୍ କିଷାନ ଯୋଜନା ଲିଷ୍ଟ କାହା କାହା ନାମରେ ଆସିଛି ଏବଂ ଯଦି ଆସିଛି ତେବେ କିପରି ଆପ୍ଲାଏ କରିବେ, ଏହି ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ, ମୁଁ ଜିତ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ଆର୍ କେ ଆର୍ ଟ୍ରିକ୍ସକୁ। ଫ୍ରେଣ୍ଡସ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ, ପିଏମ୍ କିଷାନ ଯୋଜନା କ'ଣ? ଫ୍ରେଣ୍ଡସ, ପିଏମ୍ କିଷାନ ଯୋଜନା ହେଲା ଭାରତ ସରକାରଙ୍କ ଯୋଜନା, ଯାହାକି ଚାଷୀଙ୍କୁ ସହାୟତା ନିମନ୍ତେ ବର୍ଷକୁ ସରକାର 6000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରୁଛନ୍ତି। ତେବେ ଲେଟ୍ ନକରି ଲିଷ୍ଟ କିପରି ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ, ଏଥିପାଇଁ ଆପଣଙ୍କ ମୋବାଇଲର ବ୍ରାଉଜର ସାଇଟ୍କୁ ଯିବାକୁ ପଡ଼ିବ। ଫାଷ୍ଟ ଆପଣ ଯେକୌଣସି ଏକ ବ୍ରାଉଜର ସାଇଟ୍କୁ ଯାଆନ୍ତୁ। ତ ଫ୍ରେଣ୍ଡସ, ବ୍ରାଉଜର ସାଇଟ୍ ଯେତେବେଳେ ଆପଣ ଓପନ୍ କରୁଛନ୍ତି, ତ ଏଠି ଆପଣ ସର୍ଚ୍ଚ ବାରରେ ଟାଇପ୍ କରିବେ www.pmkisan.gov.in। ଦେଖନ୍ତୁ, ଯେତେବେଳେ www.pmkisan.gov.inରେ ଆପଣ କ୍ଲିକ୍ କରିବେ, ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ ଏଇଭଳି ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯାହାକି ପିଏମ୍ କିଷାନ ସମ୍ମାନ ନିଧି, ଯେଉଁଟାକି Department of Agriculture, Minister of Agriculture and Farmers Welfare। Friends, ଇଏ ହେଲା ତା'ର ୱେବସାଇଟ୍, ଯାହାକି ଆପଣଙ୍କୁ ମୁଁ ଶୋ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି, ଯାହାକି ହୋମ୍, ଏବାଉଟ୍ ସେକ୍ସନ୍ ଅଛି, ତାପରେ ରିପୋର୍ଟସ୍ ଅଛି, ଗାଇଡ଼ଲାଇନ୍ସ ଅଛି, ତାପରେ ଲେଟର୍ ସର୍କଲ୍ସ ଅଛି, ତାପରେ ଫାର୍ମର କର୍ଣ୍ଣର୍ସ ଦେଖନ୍ତୁ ଏଠି ଲାଷ୍ଟ ଅଛି, ଡ୍ୟାସବୋର୍ଡ଼, ଲଗ୍ଇନ୍, ଏମିତି ବହୁତ ବିଷୟରେ ଆପଣ ଡିଟେଲ୍ସ ଯେତେବେଳେ ୱେବସାଇଟ୍ ସର୍ଚ୍ଚ କରିବେ ତ ଡିଟେଲ୍ସ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ତ ଆମେ କିପରି ଲିଷ୍ଟ ଦେଖିବା, ଚାଲନ୍ତୁ ମୁଁ ପ୍ରଥମେ ଆପଣଙ୍କୁ କହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫାର୍ମର କର୍ଣ୍ଣର, ଯାହାକି ମୁଁ ଆପଣଙ୍କୁ ଜୁମିଂ କରି ଶୋ କରୁଛି, ତ ଏଠି ଆପଣ କ୍ଲିକ୍ କରିବେ। ଯେତେବେଳେ ଏଠି ଆପଣ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ ବେନିଫିସିଆରୀ ଲିଷ୍ଟ। ତ ଭିଡ଼ିଓ ଅଧାରୁ ସ୍କିପ୍ କରନ୍ତୁନି, କାହିଁକିନା କିପରି ଆପ୍ଲାଏ ହେବ ସେଇ ସମ୍ପର୍କରେ ମଧ୍ୟ ମୁଁ କିଛିଟା ଟିପ୍ସ ଆପଣଙ୍କୁ ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣ ଟ୍ୟାପ୍ କରୁଛନ୍ତି, ଏଇଭଳି ପୁଣି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଯେତେବେଳେ ଶୋ କରିବ, ତ ଏଠି beneficiary list under PM Kisan, ଯେତିକି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଅଛି, ଏଠି ଆପଣ ଶୋ କରିବେ। ଦେଖନ୍ତୁ, ପ୍ରଥମେ ଏଠି ଆପଣଙ୍କୁ ଷ୍ଟେଟ୍କୁ ଯିବାକୁ ପଡ଼ିବ, ଯାହା ବି ଆପଣଙ୍କର ରାଜ୍ୟ। ସପୋଜ ରାଜ୍ୟ ତ ଆପଣଙ୍କର ଓଡ଼ିଶା ନିହାତି ଭାବେ ହେଇଥିବ। ତ ଡିଷ୍ଟ୍ରିକ୍ଟ ତାପରେ ଯିବେ। ଡିଷ୍ଟ୍ରିକ୍ଟ, ଯେକୌଣସି ବି ଡିଷ୍ଟ୍ରିକ୍ଟ ଆପଣ ଗୋଟେ ଚୁଜ୍ କରନ୍ତୁ। ଓକେ, ତ ଡିଷ୍ଟ୍ରିକ୍ଟ ସପୋଜ କଟକ ଡିଷ୍ଟ୍ରିକ୍ଟ ମୁଁ ନେଲି। ତ ନେକ୍ସଟ ଆସିଲା ସବ୍ ଡିଷ୍ଟ୍ରିକ୍ଟ। ତ ସବ୍ ଡିଷ୍ଟ୍ରିକ୍ଟରେ ଆପଣ ଯାହା, ତ ସେଇଟା ଆପଣ ସିଲେକ୍ଟ କରିବେ। ନେକ୍ସଟ ଆସିଲା ବ୍ଲକ୍। ତ ଆପଣଙ୍କ ବ୍ଲକ୍ରେ ସିଲେକ୍ଟ କରିବେ। ଯେତେବେଳେ ବ୍ଲକ୍ରେ ସିଲେକ୍ଟ କରୁଛନ୍ତି, ନେକ୍ସଟ ଆସିବ ଭିଲେଜ୍। ତ ଭିଲେଜ୍ ଆପଣଙ୍କର ଯେଉଁ ଗ୍ରାମ ଥିବ, ତା ନାଁ ଆପଣ ଏଠି ଏ ଟୁ ଜେଡ଼୍ ଆସିବ, ତ ଆପଣ ସିଲେକ୍ଟ କରିବେ। ତ ଟୋଟାଲ୍ ସିଲେକ୍ଟ କଲା ପରେ କିଛି ନାହିଁ, ସିମ୍ପଲି ଗେଟ୍ ରିପୋର୍ଟରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଦେଖନ୍ତୁ ଗେଟ୍ ରିପୋର୍ଟରେ ଆପଣ କ୍ଲିକ୍ କରୁଛନ୍ତି, ଏଇଟା ଟୋଟାଲ୍ ନ୍ୟୁ ଲିଷ୍ଟ। ବର୍ତ୍ତମାନ ଯେଉଁ ଯେଉଁ ଲିଷ୍ଟ ଆସିଛି, ପୂର୍ବରୁ ଏଇଟା ନଥିଲା, ତେବେ ରିସେଣ୍ଟ ଏ ଲିଷ୍ଟ ଅପଡ଼େଟ୍ ହେଇଛି। ତ ଦେଖନ୍ତୁ, ଡିଟେଲ୍ସ ଲିଷ୍ଟ ଆପଣଙ୍କ ସାମ୍ନାରେ ଶୋ କରିଗଲା। ଓକେ, ତ ଏଇଭଳି ଆପଣ ମଧ୍ୟ ଆପଣଙ୍କ ମୋବାଇଲରେ ଘରେ ବସି ଅନଲାଇନ୍ ଥ୍ରୁରୁ ଚେକ୍ କରିପାରିବେ। ତ ଇଏ ଥିଲା ଲିଷ୍ଟ। ପୁଣି ଆମେ ନେକ୍ସଟ ଏମ୍ ଫାର୍ମର କର୍ଣ୍ଣରକୁ ଯିବା। ଦେଖନ୍ତୁ, ଯଦି ଯାହାର ଲିଷ୍ଟ ଆସିଛି ତ ଦେଖିବେ, ଯଦି ନ୍ୟୁ ରେଜିଷ୍ଟ୍ରେସନ୍ ଯିଏ କରିବ ତ ଫାର୍ମର କର୍ଣ୍ଣର ଯିବେ। ତାପରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଅଛି, ସେଠି ଆପଣ ଟ୍ୟାପ୍ କରିବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ଏଇଟା। ତ ଏଣ୍ଟର ଆଧାର ନମ୍ବର, ତ ଆପଣଙ୍କ ଆଧାର ନମ୍ବର ଫିଲ୍ କରିଦେବେ। ତ ମୁଁ ତ କରି ଦେଖେଇ ପାରୁନି, ତ ଯଦି ଆପଣ ନେକ୍ସଟ କହିବେ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ପ୍ରୟାସ କରିବି ଦେଖାଇବା ପାଇଁ। ତ ଫ୍ରେଣ୍ଡସ୍, ତାପରେ ଆସିଲା ଏଣ୍ଟର ଟେକ୍ସଟ ଇମେଜ୍। ତ ଟେକ୍ସଟ ଇମେଜ୍ କୋଡ଼୍ ଦେଖନ୍ତୁ, UCQVPX। ଏଇଟା ହେଉଛି ଗୋଟେ କ୍ୟାପଚା କୋଡ଼୍, ଯାହାକି ଆପଣଙ୍କୁ ତ ଏଇଟା ତ ଆପଣଙ୍କୁ ଶୋ କରିବନି। ଆପଣଙ୍କ ମୋବାଇଲରେ ଅନ୍ୟ ଯାହା ବି କ୍ୟାପଚା ଶୋ କରୁଛି, ଆପଣ ସେଇଟା ଫିଲ୍ କରିଦେବେ ଇମେଜ୍ କୋଡ଼୍ରେ। ତାପରେ ଏଠି ଦେଖନ୍ତୁ, "Click here to continue"। ଦେଖନ୍ତୁ, କ୍ଲିକ୍ here two କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏକ ଆପଣଙ୍କୁ ଇଣ୍ଟରଫେସ୍ ଗୋଟେ ଶୋ କରିବ, ଯାହାକି ଆପଣଙ୍କର village name, address, details, document ଆପଣ ଫିଲ୍ କରିକି ସବମିଟ୍ରେ କ୍ଲିକ୍ କରିବେ। ଓକେ, ପାନ୍ କାର୍ଡ଼, ତାପରେ bank account number, IFSC code, details ଠିକ୍ ଠିକ୍ ସେ ଦେଇ, ହଁ, ଜମିର ପରିମାଣ ମଧ୍ୟ ତ ଦେଇ ଆପଣ ଯେତେବେଳେ ଫିଲ୍ କରିବେ, ଆପଣଙ୍କର ଆପ୍ଲାଇ ଅଲରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବିଷୟରେ କିଛିଟା ଟ୍ରିକ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ନିହାତି ଭାବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତଙ୍କ ପାଖକୁ ପହଞ୍ଚିଯିବ। ଏବଂ କମେଣ୍ଟ ମାଧ୍ୟମରେ ଜଣାଇଲେ ନେକ୍ସଟ ଭିଡ଼ିଓରେ କିପରି ଆପ୍ଲାଏ କରିବେ, ମୁଁ ଡିଟେଲରେ ଆପଣଙ୍କୁ ପୁଣି କରି ଦେଖେଇବି। ଫ୍ରେଣ୍ଡସ୍, ରହୁଛି, ନମସ୍କାର।